କାଲି ଶ୍ରାବଣର ପ୍ରଥମ ସୋମବାର। ଦେବଦେବ ମହାଦେବଙ୍କ ନିକଟରେ ଜଳ ଲାଗି ପାଇଁ ହଜାର ହଜାର ଶ୍ରଦ୍ଧାଳୁ କଟକ ଗଡ଼ଗଡ଼ିଆ ଘାଟରୁ ପାଣି ଉଠାଇଛନ୍ତି। ଗଡ଼ଗଡ଼ିଆ ଘାଟରେ ଆଜି ଦେଖିବାକୁ ମିଳିଥିଲା କିଛି କୁନି କାଉଡ଼ିଆଙ୍କୁ। ଖରା ବର୍ଷାକୁ ଖାତିର ନକରି ଏହି କୁନି କାଉଡ଼ିଆମାନେ ନିଜ ବାପା ମାଙ୍କ ସହ ଦୂର ଦୂରାନ୍ତରୁ ଶୈବପୀଠ ଅଭିମୁଖେ ଯାତ୍ରା ଆରମ୍ଭ କରିଛନ୍ତି। ବାପା ମାଙ୍କର ବିଶ୍ୱାସ, ଭୋଳା ବାବା ବାଟ ପାର କରେଇ ଦେବେ। କାନ୍ଧରେ କାଉଡ଼ି, କାଖରେ କୁନି ପୁଅ। ଗଡ଼ଗଡ଼ିଆ ଘାଟରୁ ପାଣି ଉଠାଇ ରଙ୍ଗୋଲି ବାହାରିଲେ ଲକ୍ଷେଶ୍ୱର ପୀଠକୁ। ଏ ହେଉଛନ୍ତି ଭୁବନେଶ୍ୱର ପଟିଆର ରଙ୍ଗୋଲି ଦାସ। ନିଜ ସ୍ୱାମୀ, ଛୋଟ ଝିଅ ଆଉ କୁନି ପୁଅ ସହ ଗଡ଼ଗଡ଼ିଆ ଘାଟରୁ ବାହାରିଛନ୍ତି କାଉଡ଼ି ଯାତ୍ରାରେ। କୁନି ପୁଅ ବି ଚାଲିବ। ଶିବ ବାବାଙ୍କ ଆଶୀର୍ବାଦରୁ ପୁଅଟି ମିଳିଥିବାରୁ ବାବାଙ୍କ ପାଖରେ ଜଳଲାଗି କରିବାର ମାନସିକ ଥିଲା। ତେଣୁ ଖରା ଆଉ ବର୍ଷାକୁ ପଛରେ ପକାଇ ପୁରା ପରିବାର ବାହାରିଛନ୍ତି କାଉଡ଼ି ଯାତ୍ରାରେ।
ଆମର ନିଜର ପ୍ରପର ଘରଟା ହେଉଛି ପଦ୍ମକେଶରୀପୁର ପଟିଆ। ଆମେ ଗଡ଼ଗଡ଼ିଆରୁ ଲକ୍ଷେଶ୍ୱର ଯିବା ପାଇଁ ବାହାରିଛୁ ପ୍ରଭୁ ଶିବ ଠାକୁରଙ୍କ ଆଶୀର୍ବାଦରୁ। ମାନସିକ ଅଛି ବୋଲି ପ୍ରଭୁଙ୍କର ତାଙ୍କରି ଆଶୀର୍ବାଦରୁ ଫଳପ୍ରଦ ହେଇଛି ବୋଲି ତାଙ୍କ ପାଖକୁ ଯାଉଛୁ।
ଆଜ୍ଞା, ଛୋଟ ପିଲାଙ୍କ ପାଇଁ ଗୋଟେ ମାନସିକ ରଖିଥିଲି, ପୁଅଟି ହେଲେ ଆସିବି ବୋଲି। ଠାକୁରଙ୍କ ଆଶୀର୍ବାଦରେ ପୁଅଟି ବି ହେଲା। ସେଇଥିପାଇଁ ଠାକୁରଙ୍କ ପାଖକୁ ତାକୁ ନେଇକିରି ଜଳ ଆବଶ୍ୟକ କରିବା ପାଇଁ ଆଇଛୁ।
ସେହିପରି ଭୁବନେଶ୍ୱରର ଅନୁସୟା ଓ ପ୍ରସନ୍ନ ନାୟକ ମଧ୍ୟ ନିଜ ଛୋଟ ପୁଅକୁ ଧରି ବାହାରିଛନ୍ତି କାଉଡ଼ି ଯାତ୍ରାରେ। ଗଡ଼ଗଡ଼ିଆ ଘାଟରୁ ଧବଳେଶ୍ୱର ଯିବେ ଏମାନେ। ପ୍ରସନ୍ନ ଆଉ ଅନୁସୟା କହନ୍ତି, ବାବା ବାଟ କଢ଼େଇ ନେବେ, ଏଥିପାଇଁ ତାଙ୍କୁ କିଛି କରିବାକୁ ପଡ଼ିବନି। ସେପଟେ ଘାଟରେ ଭିଡ଼ ଦେଖି ଅଗ୍ନିଶମ ବିଭାଗ ପକ୍ଷରୁ ସବୁ ବ୍ୟବସ୍ଥା କରାଯାଇଥିବା କହିଛନ୍ତି ଆସିଷ୍ଟାଣ୍ଟ ଫାୟାର ଅଫିସର।
ନୀଳାଦ୍ରି ବିହାର, ଶୈଳେଶ ବିହାର। ଭଲ ତ ଲାଗୁଛି, ଭଲ ଲାଗୁଛି। ହଁ, ପୁଅ ମୋର, ପୁଅକୁ ନେଇକି ଯିବୁ। ସେ ବାବାଙ୍କ ପାଖରେ ନେଇଯିବ ଭାରି।
ସେ ସବୁ ଶିବଙ୍କ ଦୟା, ଶିବଙ୍କ ଦୟାରେ ସବୁ କିଛି ପାର ହେଇଯିବ। ସିଏ ତ ଭୋଳାଶଙ୍କର, ସିଏ ହିଁ ସମସ୍ତଙ୍କୁ ପାର କରିବେ। ଆଉ ଛୋଟ ଛୁଆ ହୁଅନ୍ତୁ ବା ବଡ଼ ହୁଅନ୍ତୁ ବା ଯିଏ ବି ମାନେ ବୃଦ୍ଧ ହୁଅନ୍ତୁ, ସମସ୍ତଙ୍କୁ ସେ ପାର କରି ନେଇଯିବେ।
ସିପି ସାହେବଙ୍କ ନିର୍ଦ୍ଦେଶ କ୍ରମେ ଆମ ରିକ୍ୱେଷ୍ଟ ଦିଆହେଇଥିଲା ଯେ ଗଡ଼ଗଡ଼ିଆ ଚଉଟା ଘାଟରେ ବହୁତ ଭକ୍ତ ଆସିବେ, ଯେଉଁ ଶ୍ରାବଣ ମାସ ବୁଡ଼ ପକାଇବେ, ସେମାନଙ୍କୁ ସୁରକ୍ଷା ପାଇଁ ଆମ ରିକ୍ୱିଜିସନ୍ ଦିଆହେଇଥିଲା। ତାଙ୍କ ସେ ଅନୁସାରେ ଆମେ ଦେଖିଲୁ ଏଠି ବହୁତ ରିସ୍କ ଅଛି, ଲୋକ ଭାସିଯିବାର ସମ୍ଭାବନା ଅଛି। ସେଥିପାଇଁ ଆମ ଗୋଟେ ଫାୟାର ୟୁନିଟ୍ ଟିମ୍ ଏଠି ଦିଆହେଇଛି।
ଗଡ଼ଗଡ଼ିଆ ଘାଟରେ ରବିବାର ଓ ସୋମବାର ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମକୁ ଦୃଷ୍ଟିରେ ରଖି ପୋଲିସ ପକ୍ଷରୁ ମଧ୍ୟ ଘାଟ ନିକଟରେ ସ୍ୱତନ୍ତ୍ର ସହାୟତା କେନ୍ଦ୍ର ଖୋଲାଯାଇଛି। କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ ଦୀପକ ଷଡ଼ଙ୍ଗୀ, ନ୍ୟୁଜ୍ 7।